ଝାଡ଼ଖଣ୍ଡରୁ ରାଉରକେଲାକୁ ଆସୁଛି ବେଆଇନ ବନ୍ଧୁକ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଗୁଳି ସହ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ନାମ ବଜରଙ୍ଗ ଓରଫ ପ୍ରଦ୍ୟୁମ୍ନ ସିଂ। ଘର ଝାଡ଼ଖଣ୍ଡ ରାଜ୍ୟରୁ ବୋଲି ସୂଚନା ମିଳିଛି। ସେ ବର୍ତ୍ତମାନ ରାଉରକେଲାର ବୁରୁଟୋଲା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲା। ସୂଚନା ଆଧାରରେ ବୁରୁଟୋଲା ପୋଖରୀ ରୋଡ ନିକଟରେ ଏକ ମୋଟରସାଇକେଲରେ ଆସୁଥିବା ବେଳେ ପୋଲିସ ତାକୁ ଅଟକାଇଥିଲା। ତଦନ୍ତ ସମୟରେ ଯୁବକଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଗୁଳି ଜବତ କରିଛି ପୋଲିସ। ଏଥିସହିତ ବେଆଇନ ବନ୍ଧୁକ କାରବାରରେ ବ୍ୟବହାର ହୋଇଥିବା ମୋଟରସାଇକେଲକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ପୋଲିସ ପଚରାଉଚରାରେ ଅଭିଯୁକ୍ତ ଝାଡ଼ଖଣ୍ଡରୁ ବେଆଇନ ଅସ୍ତ୍ର ଆଣି ରାଉରକେଲା, ସୁନ୍ଦରଗଡ଼ ଅଞ୍ଚଳରେ ବିକ୍ରି କରୁଥିବା ସ୍ୱୀକାର କରିଛି। ଝାଡ଼ଖଣ୍ଡରୁ ରାଉରକେଲାକୁ ଆସୁଛି ବେଆଇନ ବନ୍ଧୁକ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଗୁଳି ସହ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ନାମ ବଜରଙ୍ଗ ଓରଫ ପ୍ରଦ୍ୟୁମ୍ନ ସିଂ। ଘର ଝାଡ଼ଖଣ୍ଡ ରାଜ୍ୟରୁ ବୋଲି ସୂଚନା ମିଳିଛି। ସେ ବର୍ତ୍ତମାନ ରାଉରକେଲାର ବୁରୁଟୋଲା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲା। ସୂଚନା ଆଧାରରେ ବୁରୁଟୋଲା ପୋଖରୀ ରୋଡ ନିକଟରେ ଏକ ମୋଟରସାଇକେଲରେ ଆସୁଥିବା ବେଳେ ପୋଲିସ ତାକୁ ଅଟକାଇଥିଲା। ତଦନ୍ତ ସମୟରେ ଯୁବକଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଗୁଳି ଜବତ କରିଛି ପୋଲିସ। ଏଥିସହିତ ବେଆଇନ ବନ୍ଧୁକ କାରବାରରେ ବ୍ୟବହାର ହୋଇଥିବା ମୋଟରସାଇକେଲକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ପୋଲିସ ପଚରାଉଚରାରେ ଅଭିଯୁକ୍ତ ଝାଡ଼ଖଣ୍ଡରୁ ବେଆଇନ ଅସ୍ତ୍ର ଆଣି ରାଉରକେଲା, ସୁନ୍ଦରଗଡ଼ ଅଞ୍ଚଳରେ ବିକ୍ରି କରୁଥିବା ସ୍ୱୀକାର କରିଛି। ଝାଡ଼ଖଣ୍ଡରୁ ରାଉରକେଲାକୁ ଆସୁଛି ବେଆଇନ ବନ୍ଧୁକ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଗୁଳି ସହ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ନାମ ବଜରଙ୍ଗ ଓରଫ ପ୍ରଦ୍ୟୁମ୍ନ ସିଂ। ଘର ଝାଡ଼ଖଣ୍ଡ ରାଜ୍ୟରୁ ବୋଲି ସୂଚନା ମିଳିଛି। ସେ ବର୍ତ୍ତମାନ ରାଉରକେଲାର ବୁରୁଟୋଲା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲା। ସୂଚନା ଆଧାରରେ ବୁରୁଟୋଲା ପୋଖରୀ ରୋଡ ନିକଟରେ ଏକ ମୋଟରସାଇକେଲରେ ଆସୁଥିବା ବେଳେ ପୋଲିସ ତାକୁ ଅଟକାଇଥିଲା। ତଦନ୍ତ ସମୟରେ ଯୁବକଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଗୁଳି ଜବତ କରିଛି ପୋଲିସ। ଏଥିସହିତ ବେଆଇନ ବନ୍ଧୁକ କାରବାରରେ ବ୍ୟବହାର ହୋଇଥିବା ମୋଟରସାଇକେଲକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ପୋଲିସ ପଚରାଉଚରାରେ ଅଭିଯୁକ୍ତ ଝାଡ଼ଖଣ୍ଡରୁ ବେଆଇନ ଅସ୍ତ୍ର ଆଣି ରାଉରକେଲା, ସୁନ୍ଦରଗଡ଼ ଅଞ୍ଚଳରେ ବିକ୍ରି କରୁଥିବା ସ୍ୱୀକାର କରିଛି।